ବୃଷଭାନୁ ରାଜା ରାଧାରାଣୀଙ୍କର ନିତ୍ୟ ମାତା, ନିତ୍ୟ ପିତା ବୃଷଭାନୁ ରାଜା ରାଧାରାଣୀଙ୍କର ଭଗବାନ ରାଧାରାଣୀ ହେଉଛନ୍ତି ଭଗବାନଙ୍କର ସ୍ୱରୂପ ଶକ୍ତି। ତାଙ୍କର ମାତା ହେଉଛନ୍ତି କୀର୍ତ୍ତିଦା ସୁନ୍ଦରୀ। ବର୍ଷାନା ଧାମ ବୋଲି ତାକୁ କୁହାଯାଏ, ବୃଷଭାନୁପୁର। ବ୍ରହ୍ମାଙ୍କର ସେଠି ପର୍ବତ ରୂପରେ ବିରାଜମାନ କରିଛନ୍ତି, ବ୍ରହ୍ମା ପର୍ବତ ବୋଲି ତାକୁ କୁହାଯାଏ। ବ୍ରହ୍ମା ଭଗବାନଙ୍କୁ ତପସ୍ୟା କଲେ। ଆମେ କଥା କହିଲୁଣି ଘଣ୍ଟେ 2 ଘଣ୍ଟା ହେଲାଣି, କ'ଣ କରାଯିବ? ଠିକ୍ ଅଛି। ପର୍ବତ ରୂପରେ ବ୍ରହ୍ମା ତପସ୍ୟା କଲେ, ଭଗବାନ ପ୍ରସନ୍ନ ହେଲେ, ପଚାରିଲେ ବ୍ରହ୍ମା କ'ଣ ଦରକାର? କହିଲେ ପ୍ରଭୁ ବ୍ରଜରେ ଗୋଟେ ପାହାଡ଼ ରୂପରେ ମୋତେ ପଛକେ ଜନ୍ମ ଦେଇ ଦିଅନ୍ତୁ, କିନ୍ତୁ ଆପଣଙ୍କର ରାସ ନୃତ୍ୟ ଆଦି ଅନେକ ଅନେକ ମଧୁରମୟ ଲୀଳାକୁ ଦେଖିବାକୁ ଚାହୁଁଛି। ଭଗବାନ ପ୍ରସନ୍ନ ହେଲେ। ବରାହ ପୁରାଣ ପଦ୍ମ ପୁରାଣ ଅନୁସାରେ ବ୍ରହ୍ମା ପଥର ରୂପରେ ବ୍ରଜରେ ନିବାସ କଲେ। ସେଠି ହେଲେ ବ୍ରହ୍ମା ପର୍ବତ। ଯେଉଁ ଜାଗାରେ ବୃଷଭାନୁପୁରଙ୍କର ରାଜଭବନ ହେଲା। ବୃଷଭାନୁ ରାଜାଙ୍କର ପୁଅ ତ ଥିଲେ ଶ୍ରୀଦାମ, ତାଙ୍କର ଭାଇ, ସେଥିପାଇଁ କିନ୍ତୁ କନ୍ୟା କିଏ ନଥିଲେ। ନିକଟରେ ବୃଷଭାନୁ କୁଣ୍ଡ ବିଦ୍ୟମାନ। ଯେଉଁମାନେ ଯାଇଥିବେ ବର୍ଷାନା ବୃନ୍ଦାବନରେ ବୃଷଭାନୁ କୁଣ୍ଡ ଦେଖିଲେ, ବର୍ଷାନା ଯେଉଁଠି ପ୍ରଥମେ ଯେଉଁଠିକି ଯାଇଥିଲେ ବୃଷଭାନୁ କୁଣ୍ଡ, ସେଠି କୌଣସି କୌଣସି କଳ୍ପରେ ଦେଖାଯାଏ ପ୍ରତ୍ୟେକ ଦିନ ବୃଷଭାନୁ ରାଜା ସେଠିକି ସ୍ନାନ କରିବା ପାଇଁ ଆସନ୍ତି। କିନ୍ତୁ ସେ ପାଖାପାଖି ସମସ୍ତଙ୍କର ଘର, ଲଳିତା ସଖୀଙ୍କର ଗାଁ ହେଉଛି ଉଚ୍ଚା ଗାଁ, ସେଠି ମଧ୍ୟ ଯାଇଥିଲେ ଆମେ। ଆଉ ଥରେ ଯିବା ବୃନ୍ଦାବନ, ଭଲ ଲାଗିଥିଲା। କିଏ କିଏ ବୃନ୍ଦାବନ ଯାଇଛନ୍ତି କିଏ ହାତ ଉଠେଇଲେ? ସବୁ ଭାଇ କିଏ ଏତିକି ଜଣ ବାସ୍। ଆଉ କିଏ କିଏ ଯିବାକୁ ଚାହୁଁଛନ୍ତି କିଏ ହାତ ଉଠେଇଲେ? ତାହା ମଧ୍ୟ ନାହିଁ। ତାହେଲେ ଶୋଇନାହାନ୍ତି, ଆଉ କ'ଣ କରୁଛନ୍ତି ଏଠି? ବୃନ୍ଦାବନ କିଏ କିଏ ଯାଇଛନ୍ତି ହାତ ଉଠେଇଲେନି, ଯିବାକୁ ଚାହୁଁଛନ୍ତି ହାତ ଉଠେଇଲେନି। ନାଇଁ, ଯଦି ନ ଶୋଇଥିବେ ତାହେଲେ ଏହା ଭାବୁଥିବେ, ହଁ ମା ବୃନ୍ଦାବନଟା କ'ଣ ଆମ କୁମାରୀ ପାଠୁ ଆହୁରି ସୁନ୍ଦର ହେଇଥିବ କି? ଆମ କୁମାରୀ ପଳିଆ ତ ଗାଁ ଖଣ୍ଡେ ହେଇଥିବ, ଆଉ କ'ଣ ବୃନ୍ଦାବନ ଯିବ? ଏଇ ତ ବୃନ୍ଦାବନରେ ଭାଇ ଯେଉଁଠି ଅଛି ଶାଳିଆ ଡ୍ୟାମ୍, ସେଇ ତ ବୃନ୍ଦାବନ। ହଁ ବାବାରେ ବାବା, ଏତେ ପ୍ରୀତି ମମତା କଲେ ହେବ? ବୃନ୍ଦାବନ ଯିବାକୁ ଚାହୁଁନ? ସାଲବେଗ ଲେଖିଛନ୍ତି ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ସେଠି ବରସାନାର ପାର୍ଶ୍ୱରେ ଲଳିତା ସଖୀଙ୍କର ଉଚ୍ଚା ଗାଁ ଅଛି, ବିଶାଖା ସଖୀଙ୍କର ଗାଁ କାମରି କାଲିଆ ଅଛି, କଲିଆ ଅଛି, ସବୁ କିଛି ଗ୍ରାମ ସେଠି। ଚିତ୍ରା ସଖୀଙ୍କର ଚିତ୍ରା ଗାଁ ଅଛି, ସବୁ ସଖୀମାନ ଗ୍ରାମ ମଧ୍ୟ ଅଛି। କିନ୍ତୁ ରାଧାରାଣୀ ସେଠି ଗୋଟିଏ ଦିନ ବୃଷଭାନୁ ରାଜା ଯେତେବେଳେ ସେ କୁଣ୍ଡକୁ ସ୍ନାନ କରିବାକୁ ଆସିଛନ୍ତି, ହଠାତ୍ ଦେଖିଲେ ପଦ୍ମ ଫୁଲରେ ଜଣେ ଦେବୀ ଛୋଟ କନ୍ୟାଟିଏ ସୁନ୍ଦର ଭାବରେ କ'ଣ ହେଇଛନ୍ତି, ଖେଳୁଛନ୍ତି। ବୃଷଭାନୁ ରାଜା ତ ଧରିକି ପଳେଇ ଆସିଲେ। କାରଣ କେବେ ହେଲେ ଭଗବାନଙ୍କର ଯେଉଁ ଶକ୍ତି ସିଏ କେବେ ହେଲେ ଜନ୍ମ ନିଅନ୍ତିନି। ଅଯୋନି ସମ୍ଭୂତା ସୀତା ଦେବୀ କେଉଁଠୁ ପ୍ରକଟ ହେଲେ? ମାଟିରୁ ପ୍ରକଟ ହେଲେ। ଦ୍ରୌପଦୀ ଯାଜ୍ଞସେନୀ ଯଜ୍ଞରୁ ପ୍ରକଟ ହେଲେ। ଆଜି ପଦ୍ମ ଫୁଲରୁ ପ୍ରକଟ ହେଲେ କିଏ? ରାଧାରାଣୀ। ନେଇକି ତ ପଳେଇଗଲେ ବୃଷଭାନୁ ରାଜା, ଘରେ ଆଦର ସହିତ ରଖିଛନ୍ତି, କାହାକୁ ଜଣାଉନାହାନ୍ତି। ନାରଦ କିନ୍ତୁ ଦେଖିଲେ ଯେ ଯଦି କୃଷ୍ଣ ଜନ୍ମ ନେଲେଣି, ତାଙ୍କର ସ୍ୱରୂପ ଶକ୍ତି ନିଶ୍ଚିତ, ସ୍ୱରୂପ ଶକ୍ତି ରାଧାରାଣୀ ନିଶ୍ଚିତ ଭାବରେ କୋଉଠି ପ୍ରକଟ ହେଇଥିବେ। ବୁଲି ବୁଲି ବୃଷଭାନୁପୁରରେ ଗୋଟେ ଦିନ ପହଞ୍ଚିଲେ। କହିଲେ ରାଜନ, ତମ ଘରେ କିଏ କନ୍ୟା ଏବେ ଆସିଛନ୍ତି ନା? ସେ କହିଲେ ଦେବର୍ଷି କାହାକୁ କହିବେନି, ତାହେଲେ ଯାଇ ଦର୍ଶନ କରେଇବି। କହିଲେ ଠିକ୍ ଅଛି। ଯେତେବେଳେ ଦର୍ଶନ କରିଲେ ଦେବର୍ଷି ତ ପୁରା ପୁରା ଚିହ୍ନିଗଲେ, ଇଏ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ବୋଲ ବୃଷଭାନୁ ନନ୍ଦିନୀ ରାଧାରାଣୀ କି। କିନ୍ତୁ ଆଖି ଖୋଲୁନାହାନ୍ତି। ରାଧାରାଣୀ ତ ପ୍ରକଟ ହେଇଛନ୍ତି, ବୃଷଭାନୁ ରାଜାଙ୍କର ଚିନ୍ତା ଆଖି କିନ୍ତୁ ଖୋଲୁନାହାନ୍ତି, ବନ୍ଦ କରିକି ରଖିଛନ୍ତି। କିନ୍ତୁ ତା ପରଦିନ ଯେମିତି କୃଷ୍ଣ ଆସିଛନ୍ତି, ବୃଷଭାନୁପୁରରେ ଉତ୍ସବ ହେଉଥିଲା, କୃଷ୍ଣଙ୍କୁ ସେ ପାଖରେ ଛାଡ଼ିଦେଲେ ଆଉ ରାଧାରାଣୀକି ଖେଳଉଛନ୍ତି। କୃଷ୍ଣ ଝୁଲଣାଙ୍କୁ ଧରିକି ଝୁଲଉଛନ୍ତି, ତ ରାଧାରାଣୀ ମୁହଁକୁ ଆଖି ଖୋଲିଦେଲେ। କାରଣ ପ୍ରଥମ ଦର୍ଶନ କରିବେ ତ କାହାଙ୍କୁ ଦର୍ଶନ କରିବେ? ଭଗବାନ କୃଷ୍ଣଚନ୍ଦ୍ରଙ୍କୁ। ରାଧା କୃଷ୍ଣଙ୍କର ମିଳନ ହେଲା। ଏବେ କରିବା ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳନ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୃଷଭାନୁ ମହାରାଜ କି, କୀର୍ତ୍ତିଦା ସୁନ୍ଦରୀ କି, ନିତାଇ ଗୌର ପ୍ରେମାନନ୍ଦେ। ଏବେ ରାଧା କୃଷ୍ଣଙ୍କର ତ ମିଳନ ହେଲା, ଆସନ୍ତୁ ସମସ୍ତେ ଯୁଗଳ ଆରତି କରିବା। ସମସ୍ତେ ଠିଆ ହେଇଯାଆନ୍ତୁ।